ନୂଆବର୍ଷ ଆରମ୍ଭରୁ ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ଗତକାଲିଠାରୁ ଉପବାସରେ ଅଛନ୍ତି ଶ୍ରୀଲିଙ୍ଗରାଜ। କାଲି ପୂର୍ବାହ୍ନ 10:30ରୁ ନୀତିକାନ୍ତି ବନ୍ଦ ରହିଛି। ଜଣେ ଅଣସେବାୟତ ମନ୍ଦିର ଭିତରେ ପ୍ରବେଶ କରିବାରୁ ବିବାଦ ଉପୁଜିଥିଲା। ଶ୍ରୀଲିଙ୍ଗରାଜଙ୍କ ସମସ୍ତ ଭୋଗ ମାରା ହୋଇଥିଲା। ମାରା ଭୋଗକୁ ନ ପୋତି ବିକ୍ରି କରାଯାଇଥିଲା। ଏହାକୁ ନେଇ ଜିଦ୍ରେ ଅଟଳ ବଡୁ ନିଯୋଗ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ ସୂଚନା ଦେଇଛନ୍ତି। ମନ୍ଦିର ପ୍ରଶାସନ ଏଯାଏ ଡାକିନି ବୈଠକ। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ବର୍ତ୍ତମାନ ସମୟରେ ବଡ଼ ସୂଚନା, ନୂଆବର୍ଷ ଆରମ୍ଭରୁ ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଗତକାଲିଠାରୁ ଶ୍ରୀ ଲିଙ୍ଗରାଜ ଉପବାସରେ ରହିଛନ୍ତି। କାଲି ପୂର୍ବାହ୍ନ 10:30ରୁ ନୀତିକାନ୍ତି ବନ୍ଦ ରହିଛି। ଜଣେ ଅଣସେବାୟତ ମନ୍ଦିର ଭିତରେ ପ୍ରବେଶ କରିବାରୁ ବିବାଦ ଉପୁଜିଥିଲା। ଶ୍ରୀଲିଙ୍ଗରାଜଙ୍କ ସମସ୍ତ ଭୋଗ ମାରା ହୋଇଥିଲା। ମାରା ଭୋଗକୁ ନ ପୋତି ବିକ୍ରି କରାଯାଇଥିଲା। ଏହାକୁ ନେଇ ଜିଦ୍ରେ ଅଟଳ ବଡୁ ନିଯୋଗ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ ସୂଚନା ଦେଇଛନ୍ତି।
ଭୋଗ ମଣ୍ଡପରେ ନୀତି ବନ୍ଦ ହେଇଛି କାଲିଠୁ, ବଡୁ ସେବକ ବନ୍ଦ କରିଛି। ଗୋଟେ ଭୋଗ ମାରା ହେଇଗଲା, ଜଣେ ଲିଙ୍ଗରାଜଙ୍କ ଅଣସେବାୟତ ପଶିଗଲେ ବୋଲି ସେ ଭୋଗ ମାରା ହେଲା। ସେ ଭୋଗ ଫୋପଡ଼ା ହେଲେ ଯାଇକିରି ନୀତି କରିବେ ବୋଲି ସେ କାଲି ଅଡ଼ି ବସିବାଠୁ ଆଜି ଏଇ ପରିସ୍ଥିତି ଉପୁଜିଛି। କାଲିଠୁ 10ଟାରୁ ବନ୍ଦ। ଭୋଗ ମାରା କୁ ନେଇ ମାନେ ଭୋକ ଉପାସରେ ପଡି ରହିଛନ୍ତି ଲିଙ୍ଗରାଜ ମହାପ୍ରଭୁ।
ଭୁବନେଶ୍ୱର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଗତକାଲି ଠାରୁ ନୀତିରେ ବିଭ୍ରାଟ ହେଇଛି ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଉପବାସରେ ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ବୈଠକ ଡକାଯାଇନି। ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ, କିଭଳି ଭାବେ ଏ ସମସ୍ୟାର ସମାଧାନ କରାଯିବ?
ଆଉ ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଗତକାଲି ଠାରୁ ନୀତିକାନ୍ତିରେ ବିଭ୍ରାଟ ହେଇଛି। ନୂଆ ବର୍ଷରେ 10:30 ସମୟରୁ ମନ୍ଦିର ଭିତରକୁ ଭୋଗ ମଣ୍ଡପ ଆଡକୁ ଜଣେ ଅଣସେବାୟତ ଭକ୍ତ ଭିତରକୁ ପ୍ରବେଶ କରିଥିଲେ। ତାକୁ ନେଇକରି ଯାହା ନୀତିକାନ୍ତି ରହିଛି, ଭୋଗ ହବ, ତାକୁ ମାରା ଭୋଗକୁ ଭକ୍ତଙ୍କୁ ବିକ୍ରି ନ କରି ସେଗୁଡ଼ିକୁ ବରଂ ଅମଣିଆ ପୋଖରୀରେ ସେଗୁଡ଼ିକୁ ପୋତି ଦେବାର ବିଧି ରହିଛି। କିନ୍ତୁ ଗତକାଲି ଯେତେବେଳେ ଜଣେ ଅଣସେବାୟତ ଭକ୍ତ ଭୋଗ ମଣ୍ଡପ ଆଡକୁ ଯାଇଥିଲେ, ପ୍ରବେଶ କରିଥିଲେ, ତାପରେ ଭୋଗ ଯାହା ଭୋଗ ଥିଲା ସେଇଟା ମାରା ହେଇଯାଇଥିଲା। ଆଉ ମାରା ଭୋଗକୁ ଅମଣିଆ ପୋଖରୀରେ ନ ପୋତି ତାକୁ ଭକ୍ତଙ୍କୁ ବିକ୍ରି କରାଯାଇଥିବା ନେଇକି ଅଭିଯୋଗ କରିଛି ବଡୁ ନିଯୋଗ। ଯାହାକୁ ପ୍ରତିବାଦ କରି ଗତକାଲି ଠାରୁ ନୀତିକାନ୍ତିରେ ସେମାନେ ସହଯୋଗ କରୁନାହାନ୍ତି ଏବଂ ଅନ୍ୟ ଯୋଉ ନୀତିକାନ୍ତି ରହିଛି, ଆଜି ସକାଳ ଧୂପ ମଧ୍ୟ ହେଇଛି, ଚାହାଣ ମେଲା ମଧ୍ୟ ହେଇଛି, କିନ୍ତୁ ଭକ୍ତଙ୍କ ଯଦିଓ ସାଧାରଣ ଦର୍ଶନ ହଉଛି, କିନ୍ତୁ ଭୋଗ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଫଳରେ ବ୍ରାହ୍ମଣ ନିଯୋଗ ପକ୍ଷରୁ କୁହାଯାଉଛି ଯେ ପ୍ରଭୁ ଲିଙ୍ଗରାଜ ଗତକାଲି ଠାରୁ ଭୋକ ଉପବାସ ଅଛନ୍ତି, କିନ୍ତୁ ବଡ ନିଯୋଗର କହିବା କଥା ଲିଙ୍ଗରାଜ କେବଳ ପ୍ରସାଦ ସେବନ କରନ୍ତି ନାହିଁ, ଫଳାହାର ମଧ୍ୟ କରନ୍ତି। ତ ଲିଙ୍ଗରାଜ ଭୋକ ଉପବାସରେ ନାହାନ୍ତି। କିନ୍ତୁ ଏ ଯୋଉ ଘଟଣା ଘଟିଛି, ମହାସୁଆରଙ୍କ ପକ୍ଷରୁ ଯୋଉ ରହିବା କଥା, ମାରା ଭୋଗକୁ ସେମାନେ ଅମଣିଆ ପୋଖରୀରେ ପୋତିବା କଥା, ତାହା ପୋତି ନାହାନ୍ତି, ବିକ୍ରି କରିଛନ୍ତି। ଅପରପକ୍ଷେ ସେମାନେ ଯେତେବେଳେ କ୍ଷତି କଥା ସେମାନେ କହୁଛନ୍ତି, କ୍ଷତି ପାଇଁ କ୍ଷତିପୂରଣ ମଧ୍ୟ ସେମାନେ ଦାବି କରୁଛନ୍ତି। ଏଇଠି ବଡ ନିଯୋଗ ମଧ୍ୟ ପ୍ରଶ୍ନ ଉଠାଇଛି, ଯଦି ସେମାନେ ଟ୍ୟାକ୍ସ ବାନ୍ଧୁ ନାହଁ ତ ଆମକୁ କ୍ଷତିପୂରଣ କାହିଁକି ଦିଆଯିବ? ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି ବିଭିନ୍ନ ନିଯୋଗ ଭିତରେ, ପରସ୍ପର ଭିତରେ।
ଯେହେତୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ହେବ ନାହିଁ, କରାଇ ଦେବେ ନାହିଁ, ଏଭଳି ଜିଦ୍ରେ ଅଛନ୍ତି ସେବାୟତମାନେ, ତେଣୁ ମନ୍ଦିର ପ୍ରଶାସନ ତରଫରୁ କିଛିଟା ତତ୍ପରତା ପ୍ରକାଶ ପାଇଲାଣି କି? କେତେବେଳେ ବୈଠକ ଡକାଯିବ, କେତେବେଳେ ସେବାୟତଙ୍କ ସହିତ ମିଶିକି ସମସ୍ୟାର ସମାଧାନ କରାଯିବ, ସେ ଦିଗରେ କିଛିଟା ତତ୍ପରତା ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗତକାଲି ଠାରୁ ଯଦିଓ ନୀତିକାନ୍ତିରେ ବିଭ୍ରାଟ ହେଇଛି ଏବଂ ଆଜି ସକାଳୁ ବର୍ତ୍ତମାନ ମନ୍ଦିର ପ୍ରଶାସନ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବର୍ତ୍ତମାନ ଗୋଟେ ବୈଠକ ଡକାଯାଇଛି। ଅବନୀ ଟ୍ରଷ୍ଟ ସଦସ୍ୟ ଅଛନ୍ତି, ସେ ମନ୍ଦିର ପରିଚାଳନା କମିଟି ବା ମନ୍ଦିର ପ୍ରଶାସନ କମିଟି କାର୍ଯ୍ୟାଳୟରେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କୁ ମଧ୍ୟ ଡାକିଛନ୍ତି ଆଲୋଚନା କରିବା ପାଇଁ। କିନ୍ତୁ ବ୍ରାହ୍ମଣ ନିଯୋଗର କହିବା କଥା ହଉଛି, ଯଦି ଉଚ୍ଚସ୍ତରୀୟ ବୈଠକ କିଛି ହୁଏ ତାହେଲେ ସେମାନେ ଯିବେ, ଆଉ ବର୍ତ୍ତମାନ ସେମାନେ ଯିବେ ନାହିଁ। କିନ୍ତୁ ବର୍ତ୍ତମାନ ବଡ ନିଯୋଗ ଏବଂ ଅନ୍ୟ ଯୋଉ ମହାସଭାର ନିଯୋଗ ବୈଠକରେ ଯୋଗ ଦେବାର ମଧ୍ୟ ଯାହା ସୂଚନା ମିଳୁଛି।
ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ।